ନମସ୍କାର, ନମସ୍କାର। ମୁଁ ରଜତ, ମୁଁ ଆପଣଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୋର ପ୍ରଥମ ଅନୁରୋଧ, ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁ ଘଣ୍ଟି ବେଲ୍ଟା ଅଛି ତାକୁ କ୍ଲିକ୍ କରିଦିଅନ୍ତୁ, ଆପଣ ନ୍ୟୁ ନ୍ୟୁ ନୋଟିଫିକେସନ୍ ପାଇବେ। ଦେଖନ୍ତୁ, ଆଜି ମୁଁ ଯେଉଁ ରେଲୱେ ଗ୍ରୁପ୍ ଡି ପୋଷ୍ଟ ବାହାରିଛି, ଅଲ୍ ଇଣ୍ଡିଆ, ଟୋଟାଲ୍ ଅଲ୍ ଇଣ୍ଡିଆରେ ବାହାରିଛି 62,000 ପୋଷ୍ଟ, 62,000 ପୋଷ୍ଟ, ଯାହାକି ବହୁତ ବଡ଼ ଅପରଚ୍ୟୁନିଟି ଆପଣ ସମସ୍ତଙ୍କ ପାଇଁ। 62,000 ପୋଷ୍ଟ ଓଡ଼ିଶା ପାଇଁ, ଯାହାକି ଜେନେରାଲ ସାୟଦ ବୋଧେ 700 ଖଣ୍ଡ ପୋଷ୍ଟ ବାହାରିଛି ଗ୍ରୁପ୍ ଡି, ଏବଂ ଯାହାକି 10th matric ଅର୍ ITI ପିଲା ଏଲିଜିବୁଲ୍ ହୋଇପାରିବେ ପକାଇବା ପାଇଁ। ଏବଂ ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ଆପଣ ସମସ୍ତଙ୍କ ପାଇଁ, ଯେଉଁମାନେ ରେଲୱେ ପାଇଁ, ରେଲୱେ ଜବ୍ ପାଇଁ ଇଚ୍ଛା କରିଛନ୍ତି। ଦେଖନ୍ତୁ, ସମସ୍ତେ ଆମେ ଜବ୍ ପକାଉଛେ, ଆପ୍ଲାଏ କରିଦେଲେ, ରେଲୱେ ପୋଷ୍ଟ ବାହାରିଲା 62,000, ବହୁତ ଖୁସି ଲାଗିଲା ଶୁଣିଗଲେ, ଆପ୍ଲାଏ କରିଦେଇ ଆସିଲେ। ଏକ୍ଜାମ୍ କେମିତି ଦେବା କ'ଣ କିଛି ଜଣା ନାହିଁ। କିଛି ପିଲା ବି ଏମିତି ବି କୋଚିଂ ନେଇଗଲଣି ଯେ ମୁଁ କୋଚିଂ ନେଇଯାଉଛି, ମୁଁ 3 ମାସ ଭିତରେ କୋଚିଂ ଯିବି ହାରି ପାଇଦେବି। କୋଚିଂ ନେବା ତ ଅଲଗା କଥା, ପ୍ରିପାରେସନ୍ କରିବା ଅଲଗା କଥା। କେମିତି ପ୍ରିପାରେସନ୍ କରିବ? ଦେଖନ୍ତୁ, ମୁଁ ଆପଣଙ୍କୁ ଗୋଟେ ଟାଇମ୍ ଟେବୁଲ୍ କହୁଛି, ଗୋଟେ ଷ୍ଟ୍ରାଟେଜି କହୁଛି, ଆପଣ ତାକୁ ଫଲୋ କରନ୍ତୁ ଏବଂ ମୁଁ 100% ଗ୍ୟାରେଣ୍ଟି କହୁଛି, ଆପଣ ଏଇ 3 ମାସ ଭିତରେ ଆପଣ ତାକୁ ସିଓର ସକ୍ସେସ୍ ହେବେ। ଯାହାକି ଯେଉଁମାନେ ମୋର ଭାଇ ଭଉଣୀମାନେ ଯେଉଁମାନେ ଓଡ଼ିଶାରେ ପ୍ରିପାରେସନ୍ କରୁଛନ୍ତି ଓଡ଼ିଶା ପାଇଁ, ସେମାନଙ୍କୁ ମୁଁ ଆଜି କହିବି, ଯେତେ ପିଲା ଆପ୍ଲାଏ କରନ୍ତୁ ନା କାହିଁକି, ଜେନେରାଲ ଅର୍ OBC, SC, ST ଯିଏ ବି ହେଉ, ସମସ୍ତେ କ୍ୱାଲିଫାଏ କରିବେ କିଛି ମାନେ ନାହିଁ। ସିଏ ସେଇ ଜେନେରାଲ 700 ପିଲାଙ୍କୁ ହିଁ ଜବ୍ ଦେବ। ତ ଆମେ ଏତେ ଲକ୍ଷ, 2 ଲକ୍ଷ, 3 ଲକ୍ଷ ପିଲା ଭିତରେ 700 ଭିତରେ କେମିତି ରହିବା, ସେଇଟା ହିଁ ଆମକୁ ଭାବିବାକୁ ପଡ଼ିବ। କୋଚିଂ ନେବା ଅଲଗା କଥା, କୋଚିଂ ନେଇଯିବି ପାଇଯିବି, ଏଇଟା ଭାବିବା ବହୁତ ଭୁଲ। ଦେଖନ୍ତୁ, ମୁଁ କହୁଛି କାହିଁକି ନା ଏମିତି ପିଲା ଅଛନ୍ତି ଏକ୍ଜାମ୍ କେମିତି ହେବ ଜାଣିନାହାନ୍ତି, କୋଚିଂ ନେଇଗଲେ ଏକ୍ଜାମ୍ ଦେଇଦେବା, ଏକ୍ଜାମ୍ ପାଇଯିବା। ପ୍ରଥମେ ଦେଖନ୍ତୁ, ଏକ୍ଜାମ୍ କେଉଁ ପ୍ରୋସେସର୍ ହେବ। ଅନଲାଇନ୍ ଏକ୍ଜାମ୍ ହେବ, ଯାହାକି ଟୋଟାଲ୍ କମ୍ପ୍ୟୁଟର ବେସ୍ଡ। ଯେଉଁମାନେ କମ୍ପ୍ୟୁଟର ନ ଜାଣିଛନ୍ତି, ଯେହେତୁ 10th qualification ମାଗିଛି, ITI ମାଗିଛି, ପ୍ରାୟ ପିଲା ବି ଅଛନ୍ତି କମ୍ପ୍ୟୁଟର ଜାଣିନାହାନ୍ତି। ତେଣୁ ଯଦି ଆମ ଓଡ଼ିଶାରେ 3 ଲକ୍ଷ ପିଲା ବି ପକାଇଛନ୍ତି, ତା ଦେହରୁ ସବୁ ପିଲା ବି କମ୍ପ୍ୟୁଟର ଜାଣିନାହାନ୍ତି। କମ୍ପ୍ୟୁଟର ଜାଣିଲେ ବି କମ୍ପ୍ୟୁଟର ଏକ୍ଜାମ୍ କେମିତି ହେବ ବି ଜାଣିନାହାନ୍ତି। ତେଣୁ ଆମେ ଟୋଟାଲ୍ ଭୟ ଛାଡ଼ିଦେବା ଯେ ଏତେ ପିଲା ପକାଇଛନ୍ତି ଆମର ହେବ କି ନାହିଁ, ଏଇଟା ଟୋଟାଲ୍ ଭୁଲିଯାଅ। କାରଣ ଅଫଲାଇନ୍ ଏକ୍ଜାମ୍ ଅଲଗା, ଅନଲାଇନ୍ ଏକ୍ଜାମ୍ ଅଲଗା। ଆମେ ଅଫଲାଇନ୍ରେ ପେନ୍ ପେପରରେ କରୁଥିଲେ, ଏଠି ଅନଲାଇନ୍ ହେବା। କେଉଁ ସେକ୍ସନ୍କୁ ଟାଇମ୍ ବେଶୀ ଦେବା, କେଉଁ ସେକ୍ସନ୍କୁ କମ୍ ଟାଇମ୍ ଦେବା, କେଉଁ ସେକ୍ସନ୍ ଆମର ଭଲ ମାର୍କ ଉଠିବ, ସେଇଟା ନିହାତି ଜାଣିବା ଦରକାର। କ'ଣ କୋଶ୍ଚିନ୍ ଆସିବ, କେଉଁ କୋଶ୍ଚିନ୍କି ଆମେ ଫାଷ୍ଟ ଫଲୋ କରିବା, ଏସବୁ ଜାଣିବା ନିହାତି ଦରକାର। କାରଣ ଆମ ପାଖରେ ଅଛି 90 ମିନିଟ୍, 90 ମିନିଟ୍ ଆମେ 100ଟା କୋଶ୍ଚିନ୍ କରିବା। ତ କେଉଁ କୋଶ୍ଚିନ୍ ଆମେ ଫାଷ୍ଟ କଲେ ଆମ ଭଲ ମାର୍କ ରହିବ ଏବଂ କାହାକୁ ଲାଷ୍ଟ କରିବା ଏବଂ କେମିତି 3 ମାସ ଭିତରେ ଆମେ ପ୍ରିପାରେସନ୍ କରିବା, ତାହା ହେଉଛି ଗୋଟେ ବହୁତ ବଡ଼ କଥା। ତେଣୁ ମୁଁ ଆପଣଙ୍କୁ କହିବି, ଦେଖନ୍ତୁ, ଏଇ 3 ମାସ ଭିତରେ ଆମେ କ'ଣ କରିବା। ଆମ ରହୁଛି 4ଟା ଚାପ୍ଟର ରହୁଛି। ଫାଷ୍ଟ ରହୁଛି ଆମର ଜିକେ ରହୁଛି, ଯାହାକି ଆପଣଙ୍କୁ ଆସିବ 20 ମାର୍କ ଆସିବ। ଦେନ୍ ମ୍ୟାଥ୍ 25, reasoning 25, general science 30। ଏଇ 4ଟା ସେକ୍ସନ୍ ହିଁ ଆମର ଆସିବ। ତ କେଉଁ ସେକ୍ସନ୍ ଆମକୁ ବହୁତ ବଡ଼ ହେଲ୍ପ କରିବ ଆମର ଅଧିକ ମାର୍କ ରଖିବା ପାଇଁ ଏବଂ ଆମେ ସେକ୍ସନ୍କୁ କେମିତି 3 ମାସ ଭିତରେ ଆମେ ପ୍ରିପାରେସନ୍ କରିବା, ସେଇଠି ଗୋଟେ ବଡ଼ କଥା। ଦେଖନ୍ତୁ, ଜିକେ ଜେନେରାଲ ନଲେଜ ଆର କ'ଣ କ'ଣ ଟପିକ୍ ରହୁଛି ଦେଖନ୍ତୁ।
ହିଷ୍ଟ୍ରି ରହିବ, ଯାହାକି ଓଲ୍ଡ ବା ଟ୍ରାଡ଼ିସନାଲ୍ ଆଉ ମଡ଼ର୍ଣ୍ଣ ଦୁଇଟା ହିଷ୍ଟ୍ରି ରହିବ। ଜୋଗ୍ରାଫି ଆସିବ, ଦେନ୍ famous places, personalities, book authors, କେଉଁ ବହି କିଏ ଲେଖିଥିଲେ, କେଉଁ ପର୍ସନାଲିଟି ଏବଂ ଫେମସ୍ ପ୍ଲେସ୍ କ'ଣ କ'ଣ ଅଛି, ଏସବୁ ଯାହାକି ଜେନେରାଲ ଜିକେ, ଜେନେରାଲ ନଲେଜ ସେଇଟା କଭର୍ କରିବ। ତେଣୁ ମୋ ମତରେ ଆପଣ ଫାଷ୍ଟ ଏଇଟାକୁ ହିଁ ଟାର୍ଗେଟ୍ କରିବେ। 20ଟା କୋଶ୍ଚିନ୍କି ଆପଣ ମ୍ୟାକ୍ସିମମ୍ 5 ୟା 6 ମିନିଟ୍ରେ ଆପଣ କରିବେ ଏବଂ ତାପରେ ଆପଣ ଯିବେ ଜେନେରାଲ ସାଇନ୍ସ ସେକ୍ସନକୁ। ଜେନେରାଲ ସାଇନ୍ସ ସେକ୍ସନ କ'ଣ ଆସିବ ଦେଖନ୍ତୁ। General science section total science question ଆସିବ, ଯାହାକି ଆସୁଛି ଆପଣଙ୍କର ଫିଜିକ୍ସ, ବାୟୋଲୋଜି, ବଟାନି, କେମିଷ୍ଟ୍ରି, ଏମିତି ଚାରିଟା। ଫିଜିକ୍ସ, ବାୟୋଲୋଜି, ବଟାନି, କେମିଷ୍ଟ୍ରି ପଢ଼ାଉଛି। ଏଇଟା ଟିକେ ଟ୍ରିକି ରହିବ, ଯେହେତୁ ଆମର ସବୁ ପିଲା ସାଇନ୍ସ ବ୍ୟାକଗ୍ରାଉଣ୍ଡ ନୁହଁ। ତ ଯେଉଁମାନେ ମେଟ୍ରିକ୍, ସେ ତ ମାଗିଛି ମେଟ୍ରିକ୍। ତେଣୁ ଦେଖନ୍ତୁ, ଯେହେତୁ ମୁଁ ମୋର କହିବାର କଥା, ଯେହେତୁ ମେଟ୍ରିକ୍ ମାଗିଛି, କୋଶ୍ଚିନ୍ ବେସିକାଲି 10th, 9th, 10thରୁ ଆସିବ। ଜେନେରାଲ ସାଇନ୍ସ ବେଶୀ ଡିଫିକଲ୍ଟ ନାହିଁ। ଆପଣ ଯଦି 2 ମାସ ଭିତରେ ଗୋଟେ ଆକୁ କଭର୍ କରିବାକୁ ଚାହିଁବେ, ଦିନକୁ ଘଣ୍ଟାଟେ ଲେଖା ସାଇନ୍ସ ପଢ଼ନ୍ତୁ, ଘଣ୍ଟାଟେ ଲେଖା ଜିକେ ପଢ଼ନ୍ତୁ, 2 ଘଣ୍ଟା ଦିଅନ୍ତୁ ଦିନକୁ, ଚାପ୍ଟର ୱାଇଜ୍ କରି ବେସ୍ କରିକି ଆପଣଙ୍କର ଟୋଟାଲ୍ ଆପଣ 3 ମାସ ଭିତରେ କଭର୍ କରିଦେବେ। ଅନଲାଇନ୍ରେ ବି ଆପଣଙ୍କର PDF ମିଳୁଛି, PDF ଇ ବୁକ୍ ମିଳୁଛି, ସାଇନ୍ସ ପାଇଁ, ଜୋଗ୍ରାଫି ପାଇଁ, ହିଷ୍ଟ୍ରି ପାଇଁ, ସବୁ ପାଇଁ ମିଳୁଛି। ଆପଣ ତାକୁ ଡାଉନଲୋଡ଼୍ କରି ଜେରକ୍ସ କରି ଆପଣ ପଢ଼ନ୍ତୁ। ଟୋଟାଲ୍ ଜିକେ ଆପଣଙ୍କୁ କେହି ଶିଖେଇବନି, ଯେତେ ପ୍ରାକ୍ଟିସ୍ କରିବେ, ମୁଖସ୍ଥ କରିବେ, ସେତେ ଆପଣଙ୍କୁ ହେବ। 20 ମାର୍କ, 50 ମାର୍କ ଆପଣଙ୍କର ହାର୍ଡ଼ଲି 10 ମିନିଟ୍ରୁ 15 ମିନିଟ୍ ଭିତରେ ଆପଣଙ୍କର ସରିଯିବ। ବାକି ଆପଣଙ୍କ ପାଖରେ ରହିଲା 75 ମିନିଟ୍ସ। ଯେହେତୁ 90 ମିନିଟ୍ ରହିଲା, 90 ମିନିଟ୍ରୁ ଆପଣଙ୍କ 15 ମିନିଟ୍ ଗଲା ପରେ ଜିକେ ସେକ୍ସନ୍, ଯାହାକି 50 ମାର୍କରେ ଆପଣ 75 ମାର୍କ ମିନିଟ୍ ରହିଲା ଆପଣଙ୍କୁ ମ୍ୟାଥମେଟିକ୍ସ ଆଉ ରିଜନିଂ ପାଇଁ। ଯେତେବେଳେ ମୋର ଜିକେ ଆଉ ରିଜନିଂ, ଜିକେ ସରିଗଲା, ମୁଁ ନେକ୍ସଟ ସେକ୍ସନ୍ ଯିବି ରିଜନିଂ। କାରଣ ରିଜନିଂ ହେଉଛି ବହୁତ ବହୁତ ଇଜି ଚାପ୍ଟର, ଯାହାକି ଆପଣଙ୍କ ପେନ୍ ପେପର୍ ଦରକାର ପଡ଼ିବ ନାହିଁ। ଆପଣ ମୁହେଁ ମୁହେଁ ତାକୁ କରିଦେବେ। 25ଟା କୋଶ୍ଚିନ୍ କି ଆପଣ 10 ମିନିଟ୍ରେ ହିଁ ସାରିଦେବେ କି ମ୍ୟାକ୍ସିମମ୍ 15 ମିନିଟ୍। କାରଣ ଏମିତି କୋଶ୍ଚିନ୍ ସିଏ ଦିଏ, ଆପଣଙ୍କ ପେପର୍ ବିନା ପେନ୍ରେ ବି, ବିନା ଆପଣଙ୍କର ମାଉସ୍ କ୍ଲିକ୍ କରି ଆପଣଙ୍କ ଡାଇରେକ୍ଟ ବି କୋଶ୍ଚିନ୍ କରିପାରିବେ। ତ ରିଜନିଂ ମୁଁ ଆପଣଙ୍କୁ ସବୁ ଚାପ୍ଟର କଭର୍ କରି ମୋର ଏଇ ଭିଡ଼ିଓରେ ଯାହା ଆପଣଙ୍କର ରିଜନିଂ ପଡ଼ୁଛି, କେମିତି କୋଶ୍ଚିନ୍ ଆଉଛି, କେଉଁ କେଉଁ ଚାପ୍ଟର ଆଉ ସବୁ ମୁଁ ଆପଣଙ୍କୁ କଭର୍ କରିବି। ଏଇଟା ମୋର ଓଡ଼ିଆ ଚ୍ୟାନେଲ୍। ମୁଁ ଯେଉଁ ମୋର ଓଡ଼ିଆ ଭାଇ ଭଉଣୀ ଅଛନ୍ତି, ସେମାନଙ୍କୁ ସବୁ ମୁଁ ଅନୁରୋଧ କରୁଛି, ମୋର ଯେଉଁ ସବୁ ଭିଡ଼ିଓ ମୁଁ ବନାଉଛି ତାକୁ ଭଲସେ ଦେଖନ୍ତୁ ଏବଂ କ'ଣ କୋଶ୍ଚିନ୍ ଆସୁଛି, କେମିତି ଆସୁଛି, ସବୁ ଡିଟେଲ୍ ଆପଣଙ୍କୁ କଭର୍ କରିବି। ରେଲୱେ ଗ୍ରୁପ୍ ଡି ପାଇଁ ରିଜନିଂର ଯେଉଁ 25 ମାର୍କ ପଡ଼ୁଛି ଆପଣଙ୍କର, ଏଇଟା ମ୍ୟାକ୍ସିମମ୍ ଆପଣଙ୍କ 10ରୁ 15 ମିନିଟ୍ ଭିତରେ ଆପଣ କରିବାକୁ ଚେଷ୍ଟା କରନ୍ତୁ ଏବଂ ଆପଣଙ୍କୁ ହିଁ କରିପାରିବେ। ଆପଣ 2 ମାସ 3 ମାସ ଟାଇମ୍ ଅଛି, ଆପଣ ପ୍ରାକ୍ଟିସ୍ କରନ୍ତୁ, ନିଶ୍ଚିନ୍ତ କରିପାରିବେ। ଏବଂ କ'ଣ କ'ଣ ପଡ଼ିବ କୋଶ୍ଚିନ୍, କ'ଣ କ'ଣ ଆସିବ, ସେତେ ମୁଁ ମୋ ନେକ୍ସଟ ଭିଡ଼ିଓରେ କହିବି। ମୁଁ ବର୍ତ୍ତମାନ ମୋର ଷ୍ଟ୍ରାଟେଜି କହୁଛି, ଆପଣ କେମିତି ପ୍ରିପାରେସନ୍ କରିବେ 3 ମାସ ଭିତରେ। ତାପରେ ଦେନ୍ ରହିଲା ମ୍ୟାଥ୍। ମ୍ୟାଥ୍ ଆପଣଙ୍କର ମିନିମମ୍ 10-12ଟା ସବଜେକ୍ଟରୁ ଆସିବ, ଯାହାକି ଆପଣ ବି ଜାଣିଛନ୍ତି। ଆପଣ 9 10th ପାଠ ବେଶୀ ବି କଷ୍ଟ ନୁହଁ। LCM, ଲସାଗୁ ଗସାଗୁ ଆସିବ, HCF, number system ଆସିବ, ଲଗାରିଦମ୍ ଆସିବ, ଆପଣ ଆସିବ କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସମୂଳ ସୁଧ ଯେଉଁ ଥାଏ ଆମର, କମ୍ପାଉଣ୍ଡ ଇଣ୍ଟରେଷ୍ଟ, ସିମ୍ପଲ୍ ଇଣ୍ଟରେଷ୍ଟ, ଚକ୍ରବୃଦ୍ଧି ସୁଧ। ଏବଂ ଏଇଟା ବହୁତ ଟ୍ରିକି ଆସିବ ନାହିଁ, ଇଜିଲି ଆସିବ, ଯେହେତୁ 9 10th question ଏସବୁ ଆସିବ, ବେଶୀ ଆପଣ କଷ୍ଟ କରିବାକୁ ପଡ଼ିବ ନାହିଁ। ଟାଇମ୍ ୱାର୍କ, କେତେ କାମ କଲେ କେତେ ଟାଇମ୍ ଭିତରେ, ଟାଇମ୍ ୱାର୍କ ସେଇଟା ଆସିବ, ସମୟ ଏବଂ ଇଏ। ଡିଷ୍ଟାନ୍ସ, ସ୍ପିଡ଼, କେତେ ସ୍ପିଡ଼ରେ ଆପଣ କେତେ ଡିଷ୍ଟାନ୍ସ କଭର୍ କଲେ, ଏଇଟା ଆସିବ। ଯାହା ସବୁ କୋଶ୍ଚିନ୍ ଆସିବ, ମୁଁ ଆପଣଙ୍କୁ ପ୍ରତି ଚାପ୍ଟର ୱାଇଜ୍ ଆପଣଙ୍କୁ ଡିସ୍କସନ୍ କରିବି ମୋର ନେକ୍ସଟ ଭିଡ଼ିଓରେ। ଆପଣ ମୋ ସହିତ ଏମିତି ଯୋଡ଼ି ରୁହନ୍ତୁ, ମୋ ଭିଡ଼ିଓ ଦେଖନ୍ତୁ। ରିଜନିଂ, ମ୍ୟାଥ୍ ଟୋଟାଲ୍ ମୁଁ ଚାପ୍ଟର ୱାଇଜ୍ କଭର୍ କରିବି। ବାକି ରହିଲା ଆପଣଙ୍କର ଜେନେରାଲ ସାଇନ୍ସ ଆଉ ଜିକେ। ଆପଣଙ୍କୁ ଅନୁରୋଧ, ଯେକୌଣସି ସାଇଟ୍ ଯାଆନ୍ତୁ, ସର୍ଚ୍ଚ କରନ୍ତୁ କି general GK for railway exam PDF file, ଆପଣଙ୍କୁ ମିଳିଯିବ। General science railway group exam PDF file ମିଳିଯିବ। ତାକୁ ଜେରକ୍ସ କରିଦିଅନ୍ତୁ, ପ୍ରିଣ୍ଟ କରନ୍ତୁ, ତାକୁ ବସି ଡେ ୱାଇଜ୍ ମ୍ୟାକ୍ସିମମ୍ ଦିନକୁ ଘଣ୍ଟାଟେ ଜିକେ, ଘଣ୍ଟାଟେ ସାଇନ୍ସ, 2 ଘଣ୍ଟା ପ୍ରାକ୍ଟିସ୍ କରନ୍ତୁ। ଆଉ ବାକି ରହିଲା ରିଜନିଂ, ମ୍ୟାଥ୍, ମୁଁ ମୋର ଭିଡ଼ିଓରେ ସବୁ ଅପଲୋଡ଼ କରି ଚାଲିବି। ଦେଖନ୍ତୁ, ସମସ୍ତେ ଆପ୍ଲାଏ କରିବା, ସମସ୍ତେ ପାଇବା ତ ନୁହଁ। ତେଣୁ ଯେଉଁମାନେ ଠିକ୍ସେ ଦିନକୁ 5-6 ଘଣ୍ଟା ପ୍ରିପାରେସନ୍ କରିବେ ମନ ଦେଇକରି। ଏବଂ ଦେଖନ୍ତୁ, ଗ୍ରୁପ୍ ଡି ପୋଷ୍ଟର କୌଣସି ବି ବେଶୀ କଷ୍ଟ ଏକ୍ଜାମ୍ ନୁହେଁ। ଆପଣ ସଫିସିଏଣ୍ଟ ଟାଇମ୍ ଅଛି, 90 ମିନିଟ୍ ଆପଣ ରହୁଛି, 100 କୋଶ୍ଚିନ୍ ଆପଣ ଇଜିଲି କ୍ୱାଲିଫାଇ କରିପାରିବେ 2 ମାସ ଭିତରେ। ଏବଂ ମୁଁ କହୁଛି ଆପଣଙ୍କୁ, ଟାଇମ୍ ଫିକ୍ସ କରନ୍ତୁ, ମୁଁ ମର୍ଣ୍ଣିଂ ଟାଇମ୍ ଉଠିବି, ମର୍ଣ୍ଣିଂରେ ସକାଳୁ ଉଠିବି, 2 ଘଣ୍ଟା ମୁଁ ଜିକେ ଏଇଟା ବି ପଢ଼ିବି। ଏମିତି ଗୋଟେ ଟାଇମ୍ ଟେବୁଲ୍ କରନ୍ତୁ। ଏ ଟାଇମ୍ ଟେବୁଲ୍ ଆପଣଙ୍କୁ ବହୁତ ହେଲ୍ପ କରିବ। ଏ 3 ମାସ ଭିତରେ କୌଣସି କିଛି ଚିନ୍ତା କରନ୍ତୁ ନାହିଁ। ଯେକୌଣସି କାମ ଆପଣ ଯାହା କିଛି ସବୁ ଛାଡ଼ି ଦିଅନ୍ତୁ। 3 ମାସ ପୁରା କନଫର୍ମ ଗୋଟେ ଫୋକସ୍ କରନ୍ତୁ, ମୋ ଗ୍ରୁପ୍ ଡି ପୋଷ୍ଟ ଅଛି, ମୋତେ ବେଶୀ କଷ୍ଟ କରିବାକୁ ପଡ଼ିବନି, ମାକ୍ସିମମ୍ ଦିନକୁ 5 ଘଣ୍ଟା କଷ୍ଟ କରିବି, ସେ 5 ଘଣ୍ଟା ଭିତରେ ମୁଁ ନିଶ୍ଚିତ ସକ୍ସେସ୍ ହେବି। ଏଇଟା ମୋର ଓଡ଼ିଶାର ସବୁ ଯେଉଁମାନେ ଗ୍ରୁପ୍ ଡି ଆପ୍ଲାଏ କରୁଛନ୍ତି, ସେମାନଙ୍କୁ ଅନୁରୋଧ କରୁଛି। ଏଇଟା ଗୋଟେ ବଡ଼ ଅପରଚ୍ୟୁନିଟି ଅଛି, କାରଣ ଏଇଟା ପ୍ରାୟ 2014, ମୋତେ ଲାଗୁଛି 14 ପରେ ଏଇଟା 3-4 ବର୍ଷ ପରେ ବାହାରିଛି ଏବଂ ବହୁତ ମାତ୍ରାରେ ପୋଷ୍ଟ ବାହାରିଛି ଏବଂ ଗୋଟେ ବଡ଼ ଅପରଚ୍ୟୁନିଟି ଆପଣଙ୍କ ସମସ୍ତେ ଅଛି, ଯାହାକି ଆପଣ ଠିକ୍ସେ ପ୍ରିପାରେସନ୍ କଲେ 3 ମାସ ଭିତରେ ଆପଣ ସିଓରଲି ସକ୍ସେସ୍ ହେବେ। ଏବଂ ମୁଁ ଆପଣଙ୍କୁ ଗ୍ୟାରେଣ୍ଟି ଦେଇ କହୁଛି, ଏଇଟା ସେତେ କଷ୍ଟ ଏକ୍ଜାମ୍ ନୁହଁ, କାରଣ ଆପଣ ଯଦି ପଢ଼ିବେ 5 ଘଣ୍ଟା, ଆପଣଙ୍କ ପାଇଁ କିଛି ସବଜେକ୍ଟ ନଥିବ ପ୍ରିପାରେସନ୍ କରିବାକୁ। ରିଜନିଂ ପାଇଁ ଆପଣ ଯଦି 15 ଦିନ ଲାଗିବେ, ରିଜନିଂ ଆପଣଙ୍କୁ 25ରୁ 25 ମାର୍କ ପାଇବେ, କନଫର୍ମ କହିଦେଉଛି। ଏବଂ କ'ଣ ପଢ଼ିବ, କେଉଁ ଚାପ୍ଟର, ଟୋଟାଲ୍ ଚାପ୍ଟର ମୁଁ ଆପଣଙ୍କୁ କଭର୍ କରିବି ମୋ ଭିଡ଼ିଓରେ। ଆପଣ ମୋ ସହିତ ଏମିତି ଏଇ ଭିଡ଼ିଓରେ ଆପଣ ଦେଖନ୍ତୁ ଏବଂ ମୋର ନେକ୍ସଟ ଭିଡ଼ିଓରେ ମୁଁ ଆପଣଙ୍କୁ ମ୍ୟାଥ୍ ଏବଂ ରିଜନିଂର ସବୁ ଭିଡ଼ିଓ ଆପଣଙ୍କୁ ଚାପ୍ଟର ୱାଇଜ୍ ଦେବି ଏବଂ ଆପଣ ତାକୁ ଘରେ ବସି ପ୍ରାକ୍ଟିସ୍ କରନ୍ତୁ। ଆଉ ଲାଷ୍ଟରେ ମୁଁ ଏତିକି କହିବି, ମୋ ଚ୍ୟାନେଲକୁ ଯେହେତୁ ମୁଁ ସବୁ ଆପଣଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଦେଉଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭୁଲିବେନି, ତଳେ ଯେଉଁ ଘଣ୍ଟି ଆଇକନ୍ଟା ଅଛି, ଘଣ୍ଟିଟା ତାକୁ କ୍ଲିକ୍ କରିବା ଭୁଲିବେନି। ଏବଂ ସେଇଟା କ୍ଲିକ୍ କଲା ପରେ ମୁଁ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣ ସମସ୍ତଙ୍କୁ ମୁଁ ଯେଉଁ ବି ନୂଆ ଭିଡ଼ିଓ କରିବି, ଆପଣ ସମସ୍ତେ ଅଟୋମେଟିକାଲି ଆପଣଙ୍କ ନୋଟିଫିକେସନ୍ ଆସିବ, ଆପଣ ତାକୁ ଦେଖିପାରିବେ। ଧନ୍ୟବାଦ ଏବଂ ଗୁଡ଼୍ ନାଇଟ୍।